ଏକ ମାସ ମଧ୍ୟରେ ତୃତୀୟ ଥର ପାଇଁ ଶୁକ୍ରବାର ଦିନ ନେପାଳରେ ୬.୪ ମ୍ୟାଗ୍ନିଚ୍ୟୁଡର ଏକ ଶକ୍ତିଶାଳୀ ଭୂକମ୍ପ ଘଟିଥିଲା, ଯାହାର ଜୋରଦାର ଝଟକା ଦିଲ୍ଲୀ-ଏନସିଆର, ଉତ୍ତରପ୍ରଦେଶ ଏବଂ ବିହାର ସମେତ ଉତ୍ତର ଭାରତରେ ଅନୁଭୂତ ହୋଇଛି। ଜଣେ ଭୂକମ୍ପ ବିଶେଷଜ୍ଞ ଚେତାବନୀ ଦେଇଛନ୍ତି ଯେ ନେପାଳର କେନ୍ଦ୍ରୀୟ ବେଲ୍ଟକୁ ଏକ ସକ୍ରିୟ ଶକ୍ତି ମୁକ୍ତ କ୍ଷେତ୍ର ଭାବରେ ଚିହ୍ନଟ କରାଯାଇଥିବାରୁ ଲୋକମାନଙ୍କୁ ସତର୍କ ରହିବା ଏବଂ ପ୍ରସ୍ତୁତ ରହିବା ଆବଶ୍ୟକ। ପୂର୍ବରୁ ହିମାଳୟ ଭୂବିଜ୍ଞାନର ୱାଡିଆ ଇନଷ୍ଟିଚ୍ୟୁଟରେ କାର୍ଯ୍ୟ କରୁଥିବା ଭୂକମ୍ପ ବିଶେଷଜ୍ଞ ଅଜୟ ପାଲ କହିଛନ୍ତି ଯେ ଶୁକ୍ରବାର ଦିନ ଭୂକମ୍ପର କେନ୍ଦ୍ରସ୍ଥଳ ଡୋଟି ଜିଲ୍ଲା ନିକଟ ନେପାଳ ଅଞ୍ଚଳରେ ଘଟିଛି। ନଭେମ୍ବର ୨୦୨୨ରେ ୬.୩ ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ଘଟିଥିଲା, ଯେଉଁଥିରେ ଜିଲ୍ଲାରେ ୬ ଜଣଙ୍କର ମୃତ୍ୟୁ ଘଟିଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅକ୍ଟୋବର ୩ରେ ନେପାଳରେ ଗୋଟିଏ ପରେ ଗୋଟିଏ ଆସିଥିବା ଭୂକମ୍ପ ଏହି ଅଞ୍ଚଳର ଆଖପାଖରେ ଘଟିଥିଲା। ପାଲ କହିଛନ୍ତି ଯେ ତାହା ନେପାଳର କେନ୍ଦ୍ରୀୟ ବେଲ୍ଟରେ ରହିଛି, ଅବଶ୍ୟ ଟିକେ ପଶ୍ଚିମକୁ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।